ତମେ ରାଗିଲେ ନା ଏ ଦିନଟା ବି ମତେ ଅନ୍ଧାରିଆ ଦେଖାଯାଏ।
ଥାଉ ଥାଉ, ତମର ସେ ଶୁଖିଲା ପ୍ରେମ ସେତିକି ଥାଉ। ଆରେ ବାବା, ଦେଖା କରିବ କରିବ ବୋଲି କହି 15 ଦିନ ବିତିଗଲା।
ଆରେ ବାବା, ତମେ ବୁଝିପାରିବନି ମଣିଷ କେତେ ଟେନସନରେ ରହୁଛି। ତା ଛଡ଼ା ତମେ ଭଲ ଭାବେ ଜାଣିଛ ମୋ ଡିପାର୍ଟମେଣ୍ଟଟା କ'ଣ, କଙ୍କାଳ ସପ୍ଲାଏ କରିବା। ଯେମିତି ହେଲେ ବି ମତେ ମାସକୁ 100ଟା ଡେଡ୍ ବଡି ଯୋଗାଡ଼ କରିବାକୁ ପଡୁଛି। ହଁ, କରୋନା ସମୟରେ ଏସବୁ ଅତି ସହଜ ଥିଲା, ଏବେ ତ ଲୋକ ମରୁନାହାନ୍ତି। ଡକ୍ଟରଙ୍କୁ ହାତ କରି ଟଙ୍କା ଦେଇ ଭଲ ଲୋକ ଗୁଡ଼ାଙ୍କୁ ମାରି କଙ୍କାଳ ସପ୍ଲାଏ କରିବାକୁ ପଡୁଛି।
କେତେ ଥର କହିଲି, କେତେ ଥର କହିଲିଣି ସେ ଆଝାର ମିଆଁକୁ କହି ଅନ୍ୟ କିଛି କାମ କର, ହେଲେ ତମେ ମୋ କଥା ଜମା ଶୁଣୁନ।
କହିଛି, ଆଜାର ଭାଇକୁ କହିଛି କିଡନୀ ଆଉ ଲିଭର ଡିପାର୍ଟମେଣ୍ଟଟା ଦବ। ତମେ ଜାଣିଛ, ଗୋଟେ କିଡନୀ ବିକ୍ରି କଲେ 25 ଲକ୍ଷ ଟଙ୍କା, ଆଉ ମାସକୁ ଯଦି 4ଟା କିଡନୀ ବିକ୍ରି କରାଯାଏ ପୁରା 1 କୋଟି।
କଣ? ହଁ, ଦେଖିକିରି।
ଦେଖିକିରି କାହିଁକି
କେତେବେଳେ ପୋଲିସ ହାତରେ ବନ୍ଧନ ହେଇଯାଅ।
ବନ୍ଧା ହେବି ପୁଣି ମୁଁ?
ହଁ, ତମେ।
ଆରେ କିଏ ବାନ୍ଧିବ? ଆରେ ବାନ୍ଧିବା ବାଲା ପୋଲିସ ମୋଠୁ ପରା ମୋଟା ଅଙ୍କରେ ଟଙ୍କା ନଉଛି। ତା ଛଡ଼ା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ ସେ ନନ୍ଦୁଲାଲ ବୁଝୁଛି।
ନନ୍ଦୁଲାଲ?
ହଁ, ବଡ଼ ଶଳା।
ସେ କିଏ? ଆରେ ବାବା, କିଏ ସିଏ?
ଆରେ ଚନ୍ଦନର ବଡ଼ ଶଳା।
ଓ, କଣ?
ଆଚ୍ଛା, ତମେ ଗୋଟେ କଥା ଜାଣିଛ? ସେ ଆଜାର, ବାସୁକି ଆଉ ନନ୍ଦୁଲାଲ ଏମାନେ ସମସ୍ତେ ମିଶି କାହିଁକି ଚନ୍ଦନ ସହିତ ନାଗିନର ବାହାଘର କରିଦେଲେ?
କାହିଁକି?
ପ୍ରତିଶୋଧ।
What?
ଚନ୍ଦନ ଦ୍ୱାରା ଚାନ୍ଦିନୀଠୁ ପ୍ରତିଶୋଧ ନେବା ପାଇଁ।
ରୁ ରୁ ରୁ, ଏ କଥା କଣ ନାଗିନ ଜାଣିନି?
ନାଗିନ ସେଇଟା କୋଉ ଭଲ ଲୋକ କି?
ହଁ।
ସିଏ କଣ ଚନ୍ଦନକୁ ତା ସ୍ୱାମୀ ବୋଲି ଭାବୁଛି?
ଆଉ?
ଆରେ ସିଏ ପରା ବାସୁକି ପ୍ରେମରେ ଉବୁ ଟୁବୁ।
ଆଉ ଚନ୍ଦନ?
ମୋହରା ସାଜିଛି ବିଚରା। ନିରୀହ ପିଲାଟା, ତାକୁ ସେଠି ଭଲରେ ଗଣ୍ଡେ ଖାଇବାକୁ ବି ଦଉନାହାନ୍ତି।
ଚନ୍ଦନ ସେଠୁ ଚାଲି ଆସୁନି କାହିଁକି?
କେମିତି ଚାଲି ଆସିବ ସେଠୁ? ତାକୁ ଘର ଭିତରେ ପୂରେଇ ବାହାର ପଟୁ ତାଲା ମାରି ରଖିଛନ୍ତି।
ମାଇ ଗଡ୍!
8-10 ଜଣ ବାଉନ୍ସର ଜଗେଇଛନ୍ତି।
ଏ ରୁ ରୁ, ମତେ ଆଗେ କୁହ, ଚନ୍ଦନର ବାହାଘର ତମେ କରିଥିଲ ନା?
ହଁ।
ଆଉ ଚନ୍ଦନ ତମକୁ ବଡ ଭାଇ ବୋଲି ସମ୍ମାନ ଦିଏ ନା?
ଭାଇ କି ଭାଇ, ମୁଁ ତାର ରାସ୍ତାରେ ଟ୍ରଲି ଟାଣୁଥିଲା, ମୋରି ଘରେ କାମଧନ୍ଦା କରେ, ଆଉ ମତେ ସେ ଭାଇ ଭାଇ ବୋଲି ଡାକେ।
ଓ,
ଆଚ୍ଛା, ତମେ ଆଉ ଗୋଟେ କଥା ଜାଣିଛ?
କଣ?
ସେ ବାହାଘର କରାଇଦେବା ପାଇଁ ସେମାନେ ମତେ 5 ଲକ୍ଷ ଟଙ୍କା ଦେଇଥିଲେ।
ହିଲୋ ମାଲୋ, 5 ଲକ୍ଷ ଟଙ୍କା!
ଆରେ ବାବା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ଏତେ ଟଙ୍କା!
ଆଉ ସେଇ ଟଙ୍କାରେ ମୁଁ ତମ ପାଇଁ ଗୋଟେ ହୀରା ମୁଦି ନେଇ ଆସିଛି।
ସତ?
ସତ ବାବା, ସତ।
ଏଇ ମୁଦିଟା ନା ବହୁତ ସୁନ୍ଦର ହେଇଛି।
ହୁଁ, ମୁଦି ନୁହଁ ବା, ତମେ ତମ ଗୋରା ଗୋରା ଆଙ୍ଗୁଠିରେ ପିନ୍ଧିଛ ବୋଲି ଏ ମୁଦିଟା ସୁନ୍ଦର ଦେଖାଯାଉଛି।
ଆଉ ସତ ନା କଣ?
ଦେଖିଲ ଦେଖିଲ, ସେ ଆଙ୍ଗୁଠିରେ ମୁଁ ଗୋଟେ କିସ୍ କରି।
ଆରେ ବାବା, କିଏ ଦେଖିଦବ। ଏଇ, ତମେ ଜମା ମନ ଦୁଃଖ କରନି। ଆଜି ସନ୍ଧ୍ୟାରେ ତମ ସହିତ ମୋର ପାର୍କରେ ଦେଖା ହବ। ଆସୁଛି, ବାଏ। ଆସୁଛି, ବାଏ। ଆସୁଛି, ବାଏ।
ଅପେକ୍ଷା କରିଥିବି, ଜମା ଭୁଲିବନି।
ଜମା ନାହିଁ,
ସବୁଥର ପରି ତମେ ମତେ ଠକି ଦବନି।
ଜମା ଠକିବିନି। ଠିକ ସମୟରେ ଠିକ ଟାଇମରେ ତମ ପାଖରେ ପହଞ୍ଚିବି। ଆସୁଛି, ବାଏ।
ବାଏ। ଏ ଗ୍ୟାଙ୍ଗଷ୍ଟର ମାନଙ୍କ ଭିତରେ ଏମିତି ଖେଳ ଚାଲିଛି, ଏଠି କିଏ କାହାର ମିତ୍ର ଆଉ କିଏ କାହାର ଶତ୍ରୁ ସେ କଥା ସେ ଉପର ବାଲାକୁ ବି ଜଣା ନଥିବ।
ଆମ ଲାଇନରେ ଶତ୍ରୁକୁ ମିତ୍ର କରିପାରିଲେ ଧନ୍ଦା ଆଗକୁ ଯିବ।
ମୁଁ ବି ଠିକ ସେଇ କଥା ଭାବୁଛି ଭାଇ।
ତମେମାନେ କିନ୍ତୁ ଏ ଗେମ୍ରେ ପୁରାପୁରି ଫେଲ୍।
ଆମେ
ସାମାନ୍ୟ ଗୋଟେ ଲଡ଼କିକୁ ଆମ ଟିମ୍କୁ ଆଣିପାରିଲନି।
ତାମାନେ ତମେ ସେଇ ଚାନ୍ଦିନୀ କଥା କହୁଛ ତ?
ହଁ, ଚାନ୍ଦିନୀ କଥା କହୁଛି। ତମ କଥା ମାନି ସେ ଚାନ୍ଦିନୀକୁ ମୁଁ ଟେଣ୍ଡର ଦେଲି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହାତ ଛଡ଼ା କଲି। ହେଲେ ଲାଭ କଣ ହେଲା? ଲାଭ କଣ ହେଲା? ଚାନ୍ଦିନୀ ଆମର ଯୋଉ ଶତ୍ରୁକୁ ସେଇ ଶତ୍ରୁ ହେଇ ରହିଲା।
ନାଇଁ, ମତେ ଲାଗୁଛି ଖୁବ୍ ଶୀଘ୍ର ଆମେ ଟାର୍ଗେଟରେ ପହଞ୍ଚିବା। ବାସୁକି ପୁରା ଫୁଲ ଦମରେ ଲାଗି ପଡ଼ିଛି। ଚନ୍ଦନ ବାହା ହେଇଯିବା ପରେ ଚାନ୍ଦିନୀ ଖାଲି ବିରହ ନିଆଁରେ ଜଳୁଛି।
ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ଚାନ୍ଦିନୀ ଏମିତି କରିବାର କାରଣ କଣ? କିଛି ଟଙ୍କା ପାଇଁ ନିଜ ପ୍ରେମିକକୁ ବିକ୍ରି କରିଦେବାର ମାନେ କଣ?
ମଦର ଟେରେସା ହବ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ। କିଏ ପାଠ ପଢି ପାରୁନି, କିଏ ରୋଗରେ ପଡ଼ିଛି, ସେମାନଙ୍କୁ ପାଠ ପଢେଇବ, ରୋଗମୁକ୍ତ କରିବ।
ନାଇଁ, ମତେ କିନ୍ତୁ କଥାଟା କାହିଁ ଅଡୁଆ ଅଡୁଆ ଲାଗୁଛି।
କଣ ପାଇଁ?
ମତେ ଲାଗୁଛି ଆମଠୁ ଟଙ୍କା ନେଇ ଚାନ୍ଦିନୀ ଆମ ବିରୁଦ୍ଧରେ କିଛି ପ୍ଲାନ୍ କରୁନି ତ?
ଯାହା କରୁଛ ଟିକେ ଭାବିଚିନ୍ତି କର। ମୁଁ ଏଥର ଆସୁଛି।